ୱାଓ, ବଡ଼ ସାଇଜ୍ର। ହଉ ଦେ, ଖାଇଦେ ତୁ, ଚିକେନ ଭାବିକି ଖାଇଦେ। ଆଉ ଖରା ଆଜି ପ୍ରବଳ ହେଇଗଲାଣି। ଘରକୁ ଆସିଛି ଚିଙ୍ଗୁଡ଼ି ମାଛ। ଚାଲନ୍ତୁ ଦେଖିବା। ପିମ୍ପୁଡ଼ି ଆସିକି ଲାଗିଗଲେଣି, ଦେଖୁଛନ୍ତି? ରଖିଦେଇକି ଯାଇଥିଲେ। ମୁଁ ଟିକେ କାମ ସରିନଥିଲା ତ ଚିଙ୍ଗୁଡ଼ିରେ ହେଇଗଲେଣି ପିମ୍ପୁଡ଼ି। ଚାଲନ୍ତୁ ଆକୁ ବାଛି ଆଣିବା, କ'ଣ ଆସିଛି କ'ଣ ନାହିଁ ମୁଁ ଦେଖିନି। ଚାଲନ୍ତୁ ସିଆଡ଼େ ଯିବା, ବାରିଆଡ଼େ ବାଛି ଆଣିବା ଛାଇରେ। କାଳୀ ମା ଆମର ଚାଲିଛନ୍ତି ଆଗରେ ଆଗରେ। ଏଠି ଆମେ ଛଣଟେ ପକାଇଦେବା, ଏଇଠି ବସିକି ଆରାମସେ ବାଛିବା ମାଛ। ଭଲ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଫୁଲଫୁଲ ଲାଇଫ୍ରେ ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଘରକୁ ଆସିଛି ଚିଙ୍ଗୁଡ଼ି ମାଛ। ତ ଚିଙ୍ଗୁଡ଼ି ମାଛଟା ଆମେ ବାଛିବା। ଆଉ ମୁଁ ତ ଏପର୍ଯ୍ୟନ୍ତ ଖୋଲିନି ପ୍ୟାକେଟ୍। ଆଉ ଚାଲନ୍ତୁ ଯିବା, ଆଜି ଭଲସେ ଗୋଟେ ଚିଙ୍ଗୁଡ଼ି ମାଛ ଝୋଳ ହେବ। ତ ଚାଲନ୍ତୁ ଯିବା ଆଉ ବଛାବଛି କରିଦେବା। ଆଉ ଖରା ବି ପ୍ରବଳ ହେଉଛି, ତ ଜଲ୍ଦି ଜଲ୍ଦି ଆମେ କରିବା। ତ ଚାଲନ୍ତୁ ଦେଖିବା। ଚିଙ୍ଗୁଡ଼ିଟା ଟିକେ ଦେଖନ୍ତୁ, ବଢ଼ିଆ ଚିଙ୍ଗୁଡ଼ି ଆସିଛି। ଖୋଲିବା। ୱାଓ, ବଡ଼ ସାଇଜ୍ର ଚିଙ୍ଗୁଡ଼ି, ବଢ଼ିଆ ହେଇଛି। ଚାଲନ୍ତୁ ଆକୁ ବଛାବଛି କରିଦେବା। ଆଉ ଏମିତି ତ ତାପରେ ଆମେ କରିବା ଆଉ ବଢ଼ିଆ ଭାବରେ ଗୋଟେ ଚିଙ୍ଗୁଡ଼ି ମାଛ ଆଉ ଝୋଳ। ଆଉ ଗୋଡ଼ଟାକୁ ଖାଲି ଏଇଠୁ ଛଡ଼େଇ ଦେଲେ ଗୋଡ଼ ବାହାରିଗଲା, ତା ମୁଣ୍ଡ ବି ସଫା ହେଇଗଲା। ଲାଞ୍ଜଟାକୁ ଖାଲି ଛିଡ଼େଇ ଦେଲେ ହେଲା ଆଉ କ'ଣ। ଆଇଲା ଦିନ ସେମିତି ହୁଏ। ମମି ଏଇଠି ଆମର ରୁଟି ଖାଉଛନ୍ତି। ଆଉ ଭାତଟା ଆମର ଦେଖନ୍ତୁ ଫୁଟିଲାଣି। ଆଉ ମାଛଟା ତ ମୁଁ ଏବେ ବାଛିକିରି ଆଣିକି ଆସିଲି। ଆଉ ଭାତରେ ମମି ଦେଖନ୍ତୁ କେମିତି ପକେଇଛନ୍ତି ଆଳୁ ଟ୍ରାଡ଼ିସନାଲ୍ ଷ୍ଟାଇଲରେ। ଏମିତି ଆଗରୁ ପଡ଼େ ଭାତରେ ଆଳୁ। ଆଉ ଏଠି ଆମର ପିଆଜ ରସୁଣ, ଚାଲନ୍ତୁ କାଟିବା। ଆଗ ମସଲାଟା ଟିକେ ରେଡ଼ି କରିଦେବା। ଆଉ ଚାଲନ୍ତୁ, ଖରା ପ୍ରବଳ ଦେଖନ୍ତୁ, ପ୍ରଖର ଜୋରେ ଖରା ହେଉଛି। ଆଉ କ'ଣ କରିବା, ଉତ୍ତାପ ପୁରା ଦିନକୁ ଦିନ ବଢ଼ି ବଢ଼ିକି ଯାଉଛି ନା ମମି?
ରାତିରେ ବି ଉତ୍ତାପ ବଢୁଛି। କାଲି ଦେଖୁଥିଲା ଟିଭିରେ 2 ଡିଗ୍ରୀ ଉତ୍ତାପ ବଢିବ ରାତିରେ। ରାତି ତାପମାତ୍ରା ପୁଣି ବଢିଲା।
ଗରମ ତ ପ୍ରଖର ଆଉ।
ଆଉ ତମେ ଶୋଇଛ, ସେଇଠି ଘଣ୍ଟାଏ ଥଣ୍ଡା ଲାଗିବ, ସେଠୁ ବାହାରକୁ ଆଇଲେ ଯୋଉ ଗରମକୁ ସେଇ ଗରମ। ପାଣି ଦିଅ। ଆଉ ଲାଭ କଣ?
ଚାଲନ୍ତୁ ମମି ଟିକେ ପାଣି ଦେଇଦେବା ପିଇବା ପାଇଁ। ମମି, ପ୍ରବଳ ଗରମ ସେଥିରେ ନା, ଭିତରେ ବସି ହଉନି।
କୋଉଠି ରହିହବନି। ଏଟା ବାଛିକି ଖାଇବନି, ତିନିଟା ଖାଇବ।
ପିଆଜ ଗୁଡ଼ାକ ପାଣିରେ ପକେଇଦେଲେ ଚୋପା ଛଡ଼େଇବାକୁ ସହଜ ହେବ। ଚାଲନ୍ତୁ ଏବେ ମସଲାଟା ବାଟି ଆଣିବା। ମମି ଟିକେ ଆସ, ବିଲେଇ ଆସିଲା, ବିଲେଇ ଚିଙ୍ଗୁଡ଼ି ଖାଇଦେବ। ଚାଲନ୍ତୁ, ସୋରିଷ ତେଲ।
ପାଣି ପାଣି।
ଏବେ ଆମେ ଚିଙ୍ଗୁଡ଼ିଟା ପକେଇଦେବା। ହଳଦୀ ଗୁଣ୍ଡ, ଆଉ ଟିକେ ଲୁଣ ଦିଅ। ଚିଙ୍ଗୁଡ଼ି ପାଣି ଗୁଡ଼ା ବାହାରିଯିବ ଆଉ ଭଲ ଭାବରେ ଭାଜି ହେଇଯିବ।
ହଁ ବା।
ଚିଙ୍ଗୁଡ଼ିଟା ପୁରା ଲାଲ ଲାଲ ହେଇଗଲା, ମାନେ ଭାଜି ହେଇଗଲା। ଆଉ ତମେ ବସ ସେଠି ଚୁପଚାପ, ଜାଲଟା ଦେଇଦେବି।
ଦେଖନ୍ତୁ, କେତେ ଗୁଡ଼ାଏ ପାଣି ବାହାରିଲାଣି ଚୁଙ୍ଗୁଡ଼ିରୁ। ଏଇଟା ମୁଁ ସବୁଠୁ ବଡ଼ ଚୁଙ୍ଗୁଡ଼ିଟା, ତାର ହେଡ୍ ମୁଣ୍ଡଟାକୁ ଛିଡ଼େଇ ନଥିଲି, ତାକୁ ରଖିଛି ଏଇଟା ଏମିତି। କ'ଣ ପଚାରିବ ଆଡ଼ୁ?
ତୁ କ'ଣ ଖାଇଥିଲୁ? କ'ଣ ରନ୍ଧା ହେଇଥିଲା ଆମର ଆଜି? କ'ଣ ଭାଇ ମାଛ ଆଣିନି? ମୁଁ କହିଲି ନା, ଆମର ଆଜି ବୁଧବାର ମାଛ ଆଣିନି।
ତାକୁ କହିବ ଯୋଉଦିନ ଆଇଁଷ ହେଇଥିବ ତାକୁ ମନା କରିବ, ମନ ଦୁଃଖ କରିବ।
ତୁ ବୁଧବାର ଆମର ଆଇଁଷ ହେଇନଥିଲା, ଆଜି କ'ଣ ଭାଇ ଆଣିଲାନି? ନା, ତୁ କ'ଣ ଖାଇଥିଲୁ? ନା, ମୁଁ ଅଣ୍ଡା ଖାଇଥିଲି। ତାଙ୍କର ହଷ୍ଟେଲରେ ଅଣ୍ଡା ଦେଉଛନ୍ତି ଦିଟା। ସବୁ ପିଲାଙ୍କୁ ଯାହା ଦେବେ ତାଙ୍କୁ ଦେବେ ନା। ଦେବେ ନା। ସମସ୍ତେ ପଇସା ଦେଇଛନ୍ତି ନା। ଲୋ, ଖରାପ ଯେମିତି ହଉଛି ମଣିଷ ଭାବିବରେ ବାପା।
ତାପରେ ମରିଯିବ, ପୁଣି ଆମ୍ବୁଲାନ୍ସ ଆଇଲାଣି।
ଗାଡ଼ି
ଆମ୍ବୁଲାନ୍ସ ଗାଡ଼ି ସାଉଣ୍ଡ ଶୁଭିଲାଣି, ସାଙ୍ଗେ ସାଙ୍ଗେ ଲୋକଙ୍କୁ ନବା ପାଇଁ ଆମ୍ବୁଲାନ୍ସ ଚଲେଇଲେ।
ଗାଡ଼ି ରେଡି ହେଇଅଛି।
ଗାଡ଼ି ପୁରା ରେଡି ହେଇକି ଅଛି ଲୋକମାନଙ୍କୁ ଭୁଆଭୁଇ କରିବା ପାଇଁ।
ଗାଡ଼ି ବଢ଼ିଆ ସୁଯୋଗ ସୁଯୋଗ ଜୁଟିଲେ ଗାଡ଼ି ରେଡି।
ହଁ, ତମେ ଚିନ୍ତା କର, ଟିଟିଲାଗଡ଼ ଫିଟିଲାଗଡ଼ ସେପଟ ସାଇଡ଼ରେ କେତେ ଖରା ହଉଥିବ। ଆମର ଏଠି ଏତିକି ଖରା ମାନେ ସେଠି କେତେ ଖରା।
ଆମ ଭୁବନେଶ୍ୱର ଜଳୁଛି ପକେଇ, ଭୁବନେଶ୍ୱର ଆଜି ଖରା ଜୋର ହଉଛି।
ପ୍ରବଳ ଖରା ହଉଛି।
ଭୁବନେଶ୍ୱର 38।
ତାପ ଯାହା କରିପାରିବ।
ସେପଟକୁ ଆଉ କେବେ ଢାଳିବୁନି, ଛାଡ଼ିଦେଲୁ ହଇରାଣ।
ହେଇଗଲାଣି ଭଜାଟା, କାଢ଼ି ନେବା। ପକେଇଦେବା ତେଜପତ୍ର, ପକେଇଦେବା ପିଆଜ, କଞ୍ଚା ପିଆଜ, ସବୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ
ଏ ଗୁଣ୍ଡ ପକେଇବ?
ହଁ, ପକାଅ। ଯାହା ଯାହା ମସଲା ଅଛି।
ଏତିକି, ଏତିକି?
ହଁ, ଅଳ୍ପ ପକା।
ଏତିକି ମସଲାଟା।
ସେଇଟା ଆଣିଥିଲେ, ଏଇଟା କାହିଁକି ପକଉଛ?
ହଁ, କୋଉଟା?
ସେଇଟା ପକାଅ, ଲଙ୍କା ଗୁଣ୍ଡ ପକାଅ। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡଟା ଦିଅ।
ସେତିକି?
ହଁ, ଅଳ୍ପ ପକାଅ, ଇସୁ ଖାଇବ।
ଲଙ୍କା ଗୁଣ୍ଡଟା 2 ଚାମଚ।
ହଁ। ଲୁଣ ପଡ଼ିଛି।
ଏତିକି ଦେବୁ?
ଦିଅ, ଆଉ ଟିକେ, ଅଳ୍ପ ଟିକେ ଲୁଣ ଦିଅ।
ସେତିକି?
ମୋର ପିଆଜଟା ହେଇଗଲାଣି, ମସଲା ସବୁ ପକେଇଦେବା।
ଆଉ ତ କିଛି ନାହିଁ, ଆକୁ ନେଇଯାଉଛି ଖାଲି ଗରମ।
ପାଣି ଦେଇଦେବା। ମସଲାଟା ଭଲ ଭାବରେ କଷି ହେବ, ସିଝି ହେବ ଆଉ କଷି ହେଇଯିବ ଭଲ ଭାବରେ। ଆଉ ଆଳୁ ଗୁଡ଼ା ପକେଇଦେବା। ମସଲା କଷି ହେବା ସହିତ ଆଳୁଟା ବି ଭାଜି ହେଇଯିବ, ସିଝିଯିବ। ମମି, ତମ ଗାଁ ଚୁଙ୍ଗୁଡ଼ି କଥା କହିଲ ଟିକେ, ନଈ ଗାଁ ଚୁଙ୍ଗୁଡ଼ି। ଭୋଦୁଅ ମାସରେ ଯେଉଁ ଚୁଙ୍ଗୁଡ଼ି ପଡ଼େ, କେମିତି ଚୁଙ୍ଗୁଡ଼ି ମାମୁଁ ଯାଇକି ଆଣିକି ଆସନ୍ତି ନଈରୁ?
ନଈରୁ ମାମୁଁ ଖିଅ ଜାଲ।
ଖିଅ ଜାଲ ଦେଇ। ତମ ଗାଁ ପାଖରେ କୋଉ ନଈ ଟିକେ କହିଦିଅ।
ଆମ ଗାଁ କୋଉ ନଈ? ଦେବୀ ନଈ।
ହଁ, କେମିତି ଚୁଙ୍ଗୁଡ଼ି ଆଣନ୍ତି ମାମୁଁ ଆଉ ଜେଜ?
ଜେଜେ ଜାଲ ଖିଅ ଜାଲ ଧରିକି ନିଅନ୍ତି। ଦି ପଟ ଧଇଲେ ଆଉ ସେପଟେ ମାଛ ପଡ଼ନ୍ତି। ଆଉ ପୋଖରୀରେ ମଧ୍ୟ ଏଇ ଯେଉଁ ନାଳ ପାଣି ପଶିଥାଏ, କୁଣ୍ଡା ଗୋବର ପକେଇଦେବେ, 2 ମିନିଟ୍ ଛାଡ଼ିକି ଗଲା ବେଳକୁ ମାଛ ସବୁ ଖାଇବାକୁ ଆସିଥିବେ। କୁଣ୍ଡ ଖାଇ ବାପ ପଶିଯିବେ, ସେପଟେ ଘୋଡ଼େଇ ଦେଲେ ମାଛ ଏତେ ସବୁ ଦଣ୍ଡିକିରି କେରାଣ୍ଡି ସିଙ୍ଗି ପଶିଯିବେ, ଆଇଲେ ତରକାରୀ ହେଲା ଆଉ।
ପୁଳାଏ ଲେଖା ମାଛ। ଆଗରୁ ବି ବହୁତ ମାଛ ପଡୁଥିଲା, ଏବେ କ'ଣ ଆଉ ସେମିତି ମାଛ ଅଛନ୍ତି?
ଆମର ସବୁବେଳେ ବା ଏବେଳା ସେବେଳା ରାତି ବେଳା ବି ଯାଆନ୍ତି ସବୁ। ଆମ ସେପଟ ଲୋକ ସବୁ ଜାଲ ଖିଅ କାହାର ଏ ବାଗିଆ ନିଅନ୍ତି, କାହାର ଟିଣ ନିଅନ୍ତି, କାହାର ଭଉଁରୀ ଜାଲ ଅଛି ପକାନ୍ତି।
ପ୍ରବଳ ମାଛ ନା? ଏବେ ଆଉ ସେ ମାଛ ନାହିଁ ନା କିଛି ନାହିଁ?
ଛୁଆବେଳେ।
ଏବେ ଯୋଉ ସାର ଔଷଧ ବ୍ୟବହାର କରୁଛନ୍ତି, ସେଥିପାଇଁ ମାଛ।
ନଈ ମାଛ ଯେମିତି ସ୍ୱାଦ ଲାଗୁଥିଲା, ଆଉ କଣ ସ୍ୱାଦ ନାହିଁ। ନଈରେ ସେତେବେଳେ ପାଣି କମୁନଥିଲା, ଗୋଟାଏ ପଟେ ବି ଗଭୀର ପାଣି ଥିଲା। ଚିଙ୍ଗୁଡ଼ି ଏ ଯେଉଁ ଚୁଙ୍ଗୁଡ଼ିଆ ଦଳ ଖାଆନ୍ତି, ଚୁଙ୍ଗୁଡ଼ି ଦଳ ଧରିକି ଏତେ ଚୁଙ୍ଗୁଡ଼ି ବାଡ଼ି ଆଣିବେ, ଏତେ ଖିଅ ଦେଇଦେବେ, ଚୁଙ୍ଗୁଡ଼ିଆ ଦଳରୁ ଏତେ ଚୁଙ୍ଗୁଡ଼ି ଆଣିବେ।
ମାନେ ଦଳ ଟେକିଦେଲେ?
ମୋ ମାମୁଁ ଘରେ ବି ସେମିତି କରନ୍ତି, ମୁଁ ଦେଖିଛି।
ଚୁଙ୍ଗୁଡ଼ିଆ ଦଳ ବା।
ହଁ।
ନୀଳ ନୀଳ ହେଇଥିବ ଚୁଙ୍ଗୁଡ଼ିଆ ଦଳ, ଏମିତି ବାଲି ସାରା ଦେଖାଯାଉଥିବ।
ବଡ଼ ବଡ଼। ତା ଭିତରେ
ସାଉଁଳିଆ ସାଉଁଳିଆ ଚୁଙ୍ଗୁଡ଼ିଆ ଦଳ ହେଇଥିବ, ତା ଭିତରେ ଚୁଙ୍ଗୁଡ଼ି ରହୁଛି ତ, ସେଇ ଯୋଉ କହନ୍ତି ଚୁଙ୍ଗୁଡ଼ିଆ ଦଳ। ସେତେବେଳେ ଆମେ ଚୁନା ମାଛ ପ୍ରବଳ ପାଉ।
ଭାତ ମୋର ଆଳୁଟା କଷି ହେଇଗଲାଣି, ପାଣି ଦେଇଦେବା, ଜଳ ଦେଇଦେବା। ଆଉ ପାଣି ନୁହଁ, ଜଳ।
ଜଳ କ'ଣ ତୋ ଶ୍ୱଶୁର
ଜଳ।
ଆଉ ଟିକେ ପାଣି ଦିଅ। 500 30 ଘର ନା 25 ଘର, ସମସ୍ତଙ୍କର ମାଛ ପଡ଼େ।
ଏବେ ଆକୁ ଫୁଟିବାକୁ ଦେବା। ପାଣିଟା ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି, ଚିଙ୍ଗୁଡ଼ିଟା ପକେଇଦେବା। ଝୋଳରେ ଆକୁ ଭଲ ଭାବରେ ଫୁଟିବାକୁ ଦେବା। ଆଳୁ ଖାଲି ଆଳୁ ସିଝିବ, ତା ସହିତ ଚୁଙ୍ଗୁଡ଼ିଟା ବି ଭଲ ଭାବରେ ଫୁଟିଲେ ଚୁଙ୍ଗୁଡ଼ିର ବାସ୍ନାଟା ଝୋଳରେ ମିଶିଯିବ ଆଉ ସ୍ୱାଦଟା ବଢ଼ିଆ ଲାଗିବ। ଚାଲ। ଆଳୁ ପୁରା ସିଝିଗଲାଣି, ତରକାରୀ ବି ହେଇଗଲାଣି। ଏବେ ୟାକୁ ଓହ୍ଲେଇ ଦେବା। ଖାଲି ଟିକେ ଗରମ ମସଲା ପକେଇବା। ଆଉ ଦେଖନ୍ତୁ, ତରକାରୀ ପୁରା ବଢ଼ିଆ ଭାବରେ ହେଇଯାଇଛି ଆଉ କଲର୍ଟା ବି ବଢ଼ିଆ ଦେଖାଯାଉଛି। ଏବେ ଆମେ ପକେଇଦେଲେ ଟିକେ ଗରମ ମସଲା। ଆଉ ଇସୁ ମାମା ବି ଆସିକି ପହଞ୍ଚିଗଲେଣି ଖାଇବା ପାଇଁ। ତ ରେଡ଼ି, ଖାଇବା ବି ପ୍ରସ୍ତୁତି ହେଇଯାଇଛି। ଦେଖନ୍ତୁ, ଇସୁ ମାମା, ଆଜି କ'ଣ ଖାଇବ? ସମସ୍ତେ ପଚାରୁଛନ୍ତି ବା ତମ ସାଙ୍ଗମାନେ। ଚୁଙ୍ଗୁଲି, ଚୁଙ୍ଗୁଡ଼ି, ଚୁଙ୍ଗୁଲି ନୁହଁ, କ'ଣ? ଚୁଙ୍ଗୁଲି। ହଉ ଚାଲ ଚାଲ, ଖାଇବ, ଚାଲ ଚାଲ ଚାଲ, ଟାଇମ୍ ହେଇଗଲାଣି। ସେ ମସଲା ରଖିଦିଅ ଡାଲାରେ। ଝୋଳଟା ପୁରା କ'ଣ ଖଇରିଆ ରଙ୍ଗର ହେଇଗଲା ମମି। ଖଇରିଆ କଲର ହେଇଗଲା। ଦିଅ ଆଜି ଝୋଳ।
ବାବାଙ୍କ ଭାତ ଆଗ ନେଇଯା।
ବାଢ଼ିନ। ଝୋଳ ଝୋଳ ମମି ଆଣୁଛନ୍ତି। ଆଉ ଆମର ବଢ଼ା ହେଇଗଲା ଚିଙ୍ଗୁଡ଼ି ଝୋଳ ଆଉ ଭାତ। ଇସୁର ମମି, ଇସୁରଟା ଆଣ, ଖାଇକିରି କୁହ ଆଜି ଚୁଙ୍ଗୁଡ଼ି ଝୋଳଟା କେମିତି ହେଇଛି। ଆଜି କ'ଣ ଖଇରିଆ କଲର୍ ଦେଖାଗଲା ଚୁଙ୍ଗୁଡ଼ିଟା। ଖା, ସେଠି ବସିକି ଖା, ମମି ଆଣୁଛନ୍ତି। ଏଇଠି ବ, ଏଠି ବ। ସବୁବେଳେ ଖାଲି ଦୁଷ୍ଟାମି ତାର। ଝୋଳ ଖାଇକିରି କହ କେମିତିଆ ହେଇଛି। ସମସ୍ତେ ଅନେଇଛନ୍ତି, ତୁ ଖାଇକି କହିଲେ କେମିତି କ'ଣ ହେଇଛି କହିବୁ। ଲୁଣ ଫୁଣ ଠିକ୍ଠାକ୍ ହେଇଛି? ଲୁଣ ଟିକେ ଚୁଙ୍ଗୁଡ଼ିରେ ଅଧିକା ପକେଇଥିଲି, ମୁଁ ତରକାରୀ କମ୍ ପକେଇଥିଲି। ଠିକ୍ ଅଛି, ପୁରା ପରଫେକ୍ଟ।
ତାର କାଇଁ ନଉଛି?
ତମର ଆସିଗଲା, ଇସୁର ଆସିଗଲା। ଆଉ ଏଇଟା ବୋଧେ ମୋର। ଆଉ ଏଇଟା ମାମା ମୋର।
ନାଇଁ, ତତେ କଣ ଏତେ ଦେବି?
ଏ ଆଉ ଏତିକି ହବ ମୋର।
ଆଉ ଆଉ କଣ, ସେ କଣ ସେତକ ସବୁ ଯାକ ଖାଇବ।
ଦେଖନ୍ତୁ ମୋର ତରକାରୀଟା।
ଚିଙ୍ଗୁଡ଼ି ଯେତେ ଯାହାର ବଢ଼ିଆ ଲାଗିବ।
ହୁଁ।
ଚିଙ୍ଗୁଡ଼ି ଝୋଳଟା ଅଲଗା ଅଲଗା ଲାଗିବ।
ଟେଷ୍ଟି ପୁରା ନା? ଝୋଳ ଚୁଙ୍ଗୁଡ଼ିଟା ଯେଉଁ ଫୁଟିଯିବ ତରକାରୀରେ ଭଲ ଭାବରେ, ତାର ଝୋଳଟା ଟେଷ୍ଟଟା ବାହାରିବ।
ଚିକେନ ଯେମିତି ବାସ୍ନା, ସେମିତି ଗୋଟେ ସ୍ପେଶାଲ ବାସ୍ନା।
ହଁ, ତତେ ଚିକେନ ଭଳିଆ ଲାଗୁଛି? ଆଁ, ଚୁଙ୍ଗୁଡ଼ିର ଗୋଟେ ସ୍ପେଶାଲ ବାସ୍ନା ଥାଏ ରେ, ତତେ ଚିକେନ ଭଳିଆ ନାଗିଲା କହିଲା। ଏମିତି ହେଇଛି, ଭଲ ହେଇଛି। ଆମେ ଟିକେ ଖାଇବା, କେମିତି ହେଇଛି ଦେଖିବା। ଇସୁର ଖାଲି ଝୋଳ ଦରକାର।
କଣ?
ଖାଲି ଆଉଛି।
ସେ ଆସିବ ନାହିଁ।
ସେ ପାଖକୁ ଆସିବ ନାହିଁ। ତାକୁ ମାଡ଼ ହେଇଛି।
ପୁରା ବଢ଼ିଆ ଲାଗୁଛି ଝୋଳଟା। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର। ତତେ ଚିକେନ୍ ଭଳିଆ ଲାଗୁଛି। ହଉ ଦେ, ଖାଇଦେ। ତୁ ଚିକେନ୍ ଭାବିକି ଖାଇଦେ ଆଉ ଚିଙ୍ଗୁଡ଼ି।